ଗାଁରେ ନରଭକ୍ଷୀ କୁମ୍ଭୀର ଆତଙ୍କ। ନରଭକ୍ଷୀ କୁମ୍ଭୀର ଖୋଜୁଛି ଜିଅନ୍ତା ମଣିଷ। ପାଣି ଭିତରେ ଛକି ରହୁଛି ମଣିଷ ଲୋଭୀ ନରଭକ୍ଷୀ। ଏବେ ଖୋଜୁଛି ଖାଲି ମଣିଷ ମାଂସ। ଚାରିଆଡ଼େ ନରଭକ୍ଷୀର ଆତଙ୍କ। ଘରୁ ବାହାରିବାକୁ ବି ଭୟ ଲାଗୁଛି, କାରଣ ଏବେ ଆଉ ନଦୀ ଭିତରେ ନୁହେଁ, ମଣିଷ ମାଂସ ଖାଇବାକୁ ପାଣିରୁ ଉପରକୁ ଉଠି ଆସୁଛି। ଏଣୁ ଯୁଆଡ଼େ ଚାହିଁଦେଲେ ମନ ଭିତରେ ପଶୁଛି ଛନକା। କେତେବେଳେ ଯେ କାହାର ଜୀବନ ଯିବ କହିବା ବଡ଼ ମୁସ୍କିଲ, କାରଣ କୁମ୍ଭୀର ପାଟିରେ ଲାଗିଛି ମଣିଷ ମାଂସ। ଏଣୁ ଛକି ରହୁଛି ମଣିଷ ମାଂସ ଖାଇବାକୁ। ଏ ନଦୀରୁ ସେ ନଦୀକୁ ବୁଲି ବୁଲି ଖୋଜୁଛି ଜିଅନ୍ତା ମଣିଷ। ନଦୀର ଗୋଳିଆ ପାଣିରେ ଛପି ରହୁଛି ନରଭକ୍ଷୀ କୁମ୍ଭୀର। ଯିଏ ବି ପାଣି ଭିତରକୁ ଯାଉଛି, ତାକୁ ଟାଣି ନେଇ ଝୁଣି ଖାଉଛି। ଏବେ ମଣିଷର ରକ୍ତ ତା ପାଟିରେ ଲାଗିବା ପରେ ପାଗଳ ପ୍ରାୟ ହୋଇ ଘୁରି ବୁଲୁଛି ବିରାଟକାୟ ନରଭକ୍ଷୀ କୁମ୍ଭୀର। ଗୋଟା ଗୋଟା ମଣିଷକୁ ପାଣି ଭିତରକୁ ଟାଣି ନେଇ ଖିନଭିନ କରି ଖାଉଛି। ପ୍ରଥମେ ଯାଜପୁରର ବିରୂପା ନଦୀରେ ମହିଳା ମାଂସର ସ୍ୱାଦ ଚାଖିବା ପରେ ଏବେ ଖୋଜୁଛି ଖାଲି ଜିଅନ୍ତା ମଣିଷ। ଆଉ ଦେଖୁ ଦେଖୁ ମଣିଷକୁ ପାଣି ଭିତରକୁ ଟାଣି ନେଇ ଝୁଣି ଝୁଣି କରି ଖାଉଛି। ଗୋଟାଏ ପରେ ଗୋଟାଏ ମଣିଷକୁ ଖାଇବା ପରେ ଏବେ ଆହୁରି ମଣିଷ ଖାଇବାକୁ ଛକି ଛକି ରହୁଛି। ଖାସ ସେଥିପାଇଁ ଏ ନଦୀରୁ ସେ ନଦୀକୁ ଯାଇ ମଣିଷ ଖୋଜୁଛି ରକ୍ତଲୋଭୀ କୁମ୍ଭୀର। ଯେଉଁଠି ମଣିଷକୁ ଦେଖୁଛି, ସେଇଠି ଝାମ୍ପ ମାରି ଖାଉଛି ନରଭକ୍ଷୀ କୁମ୍ଭୀର। ଏବେ ନଦୀ ପଠାରେ ଶିକାର ପାଇଁ ଅନାଇ ବସିଛି ମଣିଷ ଖିଆ କୁମ୍ଭୀର। ପାଣି ଭିତରେ ପାଦ ଦେଉ ଦେଉ ଟାଣି ନେଇ ଗୋଟା ଖାଉଛି। ଗତ କିଛି ଦିନ ଭିତରେ ଜଣ ଜଣ କରି ନେଇସାରିଲାଣି ଅନେକଙ୍କ ଜୀବନ। ପୂର୍ବରୁ କେବଳ ଗାଈଗୋରୁଙ୍କୁ ଖାଉଥିବା ବେଳେ କେନ୍ଦ୍ରାପଡ଼ାରେ ସ୍ୱାଦ ଚାଖିଥିଲା ମଣିଷ ମାଂସ। ବିରୂପା ପରେ ବ୍ରାହ୍ମଣୀ, ବୈତରଣୀ ସହ ମହାନଦୀରେ ଆତଙ୍କ ରଚୁଛି ନରଭକ୍ଷୀ କୁମ୍ଭୀର। ଚାରିଆଡ଼େ ଶୁଭୁଛି ତ୍ରାହି ତ୍ରାହିର ଶବ୍ଦ। ଆଉ ଏବେ ଗାଁରେ ମାତିଛି ନରଭକ୍ଷୀ କୁମ୍ଭୀର। ଗତ 2 ମାସ ମଧ୍ୟରେ ନେଇସାରିଲାଣି 5ରୁ ଅଧିକ ଜୀବନ। କେଉଁଠି ମା ଆଗରେ ଚାଲିଯାଇଛି ଛୁଆର ଜୀବନ ତ ପୁଣି କେଉଁଠି ଛୁଆ ଆଗରେ ଚାଲିଯାଇଛି ମାର ଜୀବନ। ଏବେ ମୁଣ୍ଡୁଳିରେ ଘୁରି ବୁଲୁଛି ଏହି ନରଭକ୍ଷୀ କୁମ୍ଭୀର। ବିରୂପା ନଦୀରେ ମହିଳାଙ୍କୁ ଖଣ୍ଡ ଖଣ୍ଡ କରି ଖାଇଥିଲା। ପରେ ଢେଙ୍କାନାଳରେ ଜଣେ ମଣିଷକୁ ଟାଣି ନେଇ ଖାଇଥିବା ବେଳେ ପରେ ତାର ଅଧା ଶରୀରକୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକଙ୍କ ସହ ବନ ବିଭାଗ। ଏଣୁ ବିଭିନ୍ନ ନଦୀକୂଳିଆ ଅଞ୍ଚଳରେ ବୁଲି ବୁଲି ଲୋକଙ୍କୁ ସତର୍କ କରାଉଛି ବନ ବିଭାଗ। ଏବେ ଭୟରେ ପାଣି ଭିତରକୁ ଯିବାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି ସ୍ଥାନୀୟ ଲୋକେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।